ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ନୀତିନ କୁଶଲକରଙ୍କ ଦାଗୁଟ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ନୀତିନ କୁଶଲକର ଦାଗୁଟ ଲକଡାଉନ 2ର ମାର୍ଗଦର୍ଶିକା ଉପରେ ଆଲୋଚନା କରିଥିଲେ। ତେବେ ଏହି ଲକଡାଉନ କୋଭିଡ ସଂକ୍ରମଣ ରୋକିବା ପାଇଁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଣା ଜିଲ୍ଲାବାସୀ ତଥା ସାମ୍ବାଦିକମାନଙ୍କୁ ଆହ୍ୱାନ କରିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ସମ୍ପର୍କରେ ସୂଚନା ଦେବା ସହ ଜିଲ୍ଲାରେ ଅକ୍ସିଜେନ ଯଥେଷ୍ଟ ପରିମାଣରେ ମହଜୁଦ ଥିବା ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଲୋକେ ଅଯଥା ଭୟଭୀତ ନହେବା ପାଇଁ କହିବା ସହ କୋଭିଡ ପରୀକ୍ଷଣ ତଥା ଟୀକାକରଣ କାର୍ଯ୍ୟକ୍ରମ ଠିକ୍ ମାର୍ଗରେ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ମୁହଁରେ ମାସ୍କ ପରିଧାନ, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ତଥା କୋଭିଡ ଗାଇଡଲାଇନ ମାନି ଚଳିବା ଉପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଣା ବିଶେଷ ଗୁରୁତ୍ୱ ଦେଇଥିଲେ।
ସମସ୍ତଙ୍କୁ ମୋର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ନମସ୍କାର। ଆପଣମାନେ ଜାଣିଛନ୍ ଯେ SRC ଅଫିସ ତରଫରୁ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛେ, ଯେନ୍ଟାକି ଯେ ଆମର ଲକଡାଉନ ବିଷୟରେ ଇନଷ୍ଟ୍ରକ୍ସନ ଜାରି କରାଯାଇଛେ ଏବଂ ୱିକେଣ୍ଡ ସଟଡାଉନ ବାବଦରେ ଡିଟେଲ୍ଡ ବିବରଣୀ ଗୋଟେ 16 ପେଜ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛି। ସେଇ ବାବଦରେ ମୁଁ ଆପଣମାନଙ୍କୁ ଆଜି ଆପଣଙ୍କ ଜରିଆରେ ଜିଲ୍ଲାବାସୀମାନଙ୍କୁ ଅବଗତ କରାଇବାକୁ ଚାହିଁବି। ଆଜି ଆମେ ସକାଳେ ପ୍ରତି ସରପଞ୍ଚ, ଆମର ସବୁ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ମଧ୍ୟ ଆମେ ଗୋଟେ ମିଟିଂ ରଖିଥିଲୁ ଆଉ ଭର୍ଚୁଆଲି ଆମେ ସବୁ ସରପଞ୍ଚମାନଙ୍କ ସହିତ ମଧ୍ୟ କଥା ହେଇଛୁ। ତା ଛଡ଼ା ଆଜି କଲେକ୍ଟର, ADM, SP, ଆମେ ସବୁ ବ୍ଲକ BDO, ତହସିଲଦାର, IIC ଏବଂ ସବ୍ କଲେକ୍ଟରମାନଙ୍କ ସହିତ ବି ଏଇ ଡିଟେଲ୍ଡ ଗାଇଡ଼ଲାଇନ୍ ସମ୍ପର୍କରେ ଆମେ ଆଲୋଚନା କରିଛୁ। ଆପଣମାନେ ଜାଣିଛନ୍ ଯେ ମେ 5 ତାରିଖ ବୁଧବାର ଠାରୁ ସକାଳ 5ରୁ ନେଇକରିକି ଆମର ସରି ରାତି 12ଟାରୁ ଆରମ୍ଭ କରିକି, ମାନେ ଭୋରରୁ ଆରମ୍ଭ କରିକି ମେ 19 ଯାଏଁ ସକାଳ 5 ତାରିଖ 5ଟା ଯାଏଁ ଆମର ଲକଡାଉନ ରହିବ ଏବଂ ୱିକେଣ୍ଡରେ ସଟଡାଉନ ରହିବ। ସେଥିରେ କିଛି ଆମର ଏକ୍ସେପସନ୍ସ ମଧ୍ୟ ଦିଆଯାଇଛି। ଏଟା ଫେଜ୍ 1 ଆଉ ଫେଜ୍ 2 ଭିତରେ ଟିକେ ଡିଫରେନ୍ସ ଅଛି ଲକଡାଉନରେ। ଏଟା ମେନଲି ଆମର ଯେ ଗୁଡ୍ ଏବଂ ଗୁଡ୍ର ମୁଭମେଣ୍ଟ ଆଲାଉ କରାଯିବ ଏବଂ ଲୋକମାନଙ୍କର ଯେ ଅନନେସେସାରୀ ମୁଭମେଣ୍ଟ ରହିছে ତାକୁ କଟେଲ କରିବାର ଲାଗି ଏ ଲକଡାଉନଟା କରାଯାଇଛି।
ଏର ଗୋଟେ କପି ମଧ୍ୟ
ଏଇ ଲକଡାଉନ ସମୟରେ ଆମର ଭ୍ୟାକ୍ସିନେସନ ପାଇଁ ଯେନ୍ ଲୋକମାନେ ସବୁ ଅଛନ୍, ସେମାନେ ଭ୍ୟାକ୍ସିନେସନ ନେଇପାରିବେ ଏବଂ ଆପଣମାନେ ଜାଣିଛନ୍, ଯେମିତି ହିଁ ଆମର ଷ୍ଟକ୍ ଆଭେଲେବଲ୍ ହେଇଯିବ, 18ରୁ 44 5 ବିଲୋ ଏଜ୍ ଗ୍ରୁପ୍ ମାନଙ୍କର ଲାଗି ମଧ୍ୟ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ତାକୁ ଆଲାଉ କରାଯିବ ଏବଂ ସେମାନେ ଆମର କୋଭିଡ ଭ୍ୟାକ୍ସିନେସନ ସେଣ୍ଟରକେ ଯାଇ କରିକି ଭ୍ୟାକ୍ସିନେସନ ନେଇପାରିବେ।
ଲକଡାଉନ।
ତାଙ୍କ ରେଜିଷ୍ଟ୍ରେସନ ଆଉ ଦେଖେଇ କରିକି ସେମାନଙ୍କର ଭ୍ୟାକ୍ସିନେସନ ମିଳିପାରିବ। ତା ଛଡ଼ା ଆମେ ଟେଷ୍ଟିଂ ମଧ୍ୟ ଗୁଡ଼ାଏ ଜାଗାରେ ହେଉଛି। ଲୋକମାନେ ବେଶୀ ଟ୍ରାଭେଲ ନାଇଁ କରୁନ୍, ସେଥିର୍ଲାଗି ଆମେ ଭ୍ୟାକ୍ସିନେସନ ସେଣ୍ଟରକେ ଆଗରୁ ଯେଟାକି ଖାଲି ମୋବାଇଲ ହେଉଥିଲା, ସେଟାକୁ ଆମେ ରୁରାଲ ଲୋକେସନରେ PHC ଗୁଡ଼ାକୁ ବି ଆମେ ତାକୁ ଟେଷ୍ଟିଂ ଲାଗି ଦିଆହେଇଛେ ଏବଂ ଯେତେ ସବୁ ଭ୍ୟାକ୍ସିନେସନ ସେଣ୍ଟର ଅଛି, ସେଥିରେ ଆମର ସିମ୍ପଟୋମେଟିକ ଲୋକମାନେ ଯାଇ କରିକି ଟେଷ୍ଟିଂ କରିବେ। ସେଥିରେ ମଧ୍ୟ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ। ଇନଫ୍ୟାକ୍ଟ ଆମେ ଏହା କରିଛୁ, ଯେହେତୁ ଭ୍ୟାକ୍ସିନେସନ ପ୍ରାୟ ଆମର ସକାଳେ, ଆମର ଟେଷ୍ଟିଂଟା ପ୍ରାୟ ସକାଳେ ହେଉଛି, ତାହେଲେ ସକାଳ 7ରୁ ହିଁ ଆମେ ଟେଷ୍ଟିଂ ଆରମ୍ଭ କରିବା 12ଟା ଯାଏଁ, ସୋ that ଏଟା ଓଭରଲ୍ୟାପ୍ କରିଯିବା ଆମର ଯେ ଲକଡାଉନରେ ଯେ ରିଲାକ୍ସେସନ ଦିଆଯାଇଛି ଏସେନ୍ସିଆଲ ସର୍ଭିସ ଲାଗି, ଲୋକମାନେ ପ୍ରୋବ୍ଲେମରେ ନ ପଡ଼ନ୍ତୁ।
ଆମର ପୁଲିସ ତରଫରୁ ମୁଁ କହିବି, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, 5 ତାରିଖର ଯେଉଁ ଗାଇଡ଼ଲାଇନ୍ ଲାଗୁ ହେବ, ତାର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଆରେଞ୍ଜମେଣ୍ଟ ହେଇଛି। ଯେତିକି ପୁଲିସ ଅଛି ସବୁ ମୋବିଲାଇଜ୍ ହେଇଛି ଡିଷ୍ଟ୍ରିକ୍ଟରେ। ମାଇଗ୍ରାଣ୍ଟ ଇସ୍ୟୁ ଉପରେ ମୁଁ କହିବି, ଗୋଟେ ଦୁଇଟା ଆମର ମାଇଗ୍ରାଣ୍ଟ ଗାଡ଼ି ଆସିଛନ୍ତି, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରୁଛୁ ସବୁବେଳେ। କୌଣସି ବି ପ୍ରକାରରେ ତାଙ୍କୁ ଅଟକାଯିବ ନାହିଁ। ଯଦି ଅଟକାଯିବ ତ ଆମେ ତୁରନ୍ତ ଇଣ୍ଟରଭେନସନ୍ କରିକି ତାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛୁ ବି, କରି ଆସିଛୁ ଆଉ କରିବୁ ଆଗରୁ। ଆମର ପୁଲିସ ତରଫରୁ ଯେହେତୁ ପୁଲିସ is emergency service और ଲୋକମାନେ ପହଞ୍ଚି ପାରିବେ ନାହିଁ, ତ ଆମର DGP guidance ଅଣ୍ଡରରେ ଟେଲିଫୋନିକ୍ ଗ୍ରିଭାନ୍ସ ସିଷ୍ଟମ କାଲିଠୁ ଆରମ୍ଭ କରାଯିବ। ସେ ଟେଲିଫୋନିକ୍ ଗ୍ରିଭାନ୍ସ ସିଷ୍ଟମ ଆମେ ଟ୍ୱିଟର ଉପରେ ପ୍ରଡ୍ୟୁସ୍ କରିବ କି କେଉଁ ପ୍ରକାରର ଗ୍ରିଭାନ୍ସ ପାଇଁ କାହାକୁ ଆପଣ କଣ୍ଟାକ୍ଟ କରିପାରିବେ। ତା ଭିତରେ ସମସ୍ତ IIC ମାନଙ୍କ ନମ୍ବର ଆମେ ପ୍ରଡ୍ୟୁସ୍ କରିବ। ଆମର ହେଡ଼କ୍ୱାର୍ଟରରେ କିଛିଟା କି ଅଫିସର୍ସ ଯେଉଁମାନେ ଭାବନ୍ତୁ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍, ଆମର କ୍ରାଇମ୍ ଅଗେନଷ୍ଟ ୱୁମନ୍ ଆଣ୍ଡ ଚିଲଡ୍ରେନ୍ର ୟୁନିଟ୍ର ହେଡ଼୍, ତାଙ୍କର ନମ୍ବର ଆମେ ପ୍ରଡ୍ୟୁସ୍ କରିବୁ। ତା ଛଡ଼ା ଆମର ଏଇ ଯେଉଁ ଲକଡାଉନ ଚାଲିବ, ଏଇଟା ଦୁଇ ସାଇଡ୍ ରହିବ। ତା ଭିତରେ ଗୋଟେ facilitation to emergency hospital etcetera, necessary work, construction work, etc., and second is strict enforcement. ମାନେ जो ଅନନେସେସରି ବାହାରିବେ ତାଙ୍କୁ ଆମେ କଣ୍ଟ୍ରୋଲ କରିବୁ। ଆଉ ଲାଷ୍ଟ ଜିନିଷ ମୁଁ ମୋ ତରଫରୁ କହିବି, ଗୋଟେ ଦୁଇଟା ଇନସିଡେନ୍ସ ହେଇଛି ର୍ୟୁମର ମଙ୍ଗରିଂର। ଯେହେତୁ ଆମ ପାଖରେ ପ୍ରବଳ ମାତ୍ରାରେ ଅକ୍ସିଜେନ୍ ସପ୍ଲାଏ ଥିଲା, କିନ୍ତୁ ଟ୍ୱିଟର और ଅନ୍ୟ ମାଧ୍ୟମରେ ଲୋକମାନେ ତାକୁ ର୍ୟୁମର କରିବା ପାଇଁ ଚେଷ୍ଟା କରୁଛନ୍ତି, ସୋସାଇଟିରେ ପ୍ୟାନିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମେ ଭେରିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ what is the situation. ଗୋଟେ ଇନଷ୍ଟାନ୍ସକୁ ପିକ୍ଚର କାଢ଼ିକି ତାକୁ ପ୍ରଡ୍ୟୁସ୍ କରିଲେ it is not the full truth. ତାକୁ ଭେରିଫାଏ କରିବା, ତାକୁ ଭେରିଫାଏ କରିକି ଆମ ସହିତ କନଫର୍ମ କରିଲେ we can have a better environment in this corona time. ତ ମୁଁ ମିଡ଼ିଆ ବନ୍ଧୁଙ୍କୁ ବି ରିକ୍ୱେଷ୍ଟ କରୁଛି କି ଯଦି କୌଣସି ଡାଉଟ୍ ଅଛି ଆମକୁ ଫୋନ୍ କରିବେ ଆଉ କ୍ଲାରିଫିକେସନ୍ ନେବେ, ଆଉ ଯେଉଁମାନେ ର୍ୟୁମର ମଙ୍ଗରିଂ କରୁଛନ୍ତି ତାକୁ କାଉଣ୍ଟର କରିବା ପାଇଁ ଆମର ହେଲ୍ପ କରିବେ। ଏତିକି ମୋ ତରଫରୁ, ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।